ରାଉରକେଲା ଜିଲ୍ଲା ବିଜେପି ଶାଖାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ବୀରମିତ୍ରପୁର ବିଧାୟକ ଶ୍ରୀ ଶଙ୍କର ଓରାମ, ବିଜେପି ରାଜ୍ୟ ସମ୍ପାଦକ ଧୀରେନ ସେନାପତି, ପୂର୍ବତନ ନଗରପାଳ ନିହାର ରାୟ, ରାଜ୍ୟ କାର୍ଯ୍ୟକାରିଣୀ ସମ୍ପାଦକ ଜଗବନ୍ଧୁ ବେହେରା, ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକ, ପ୍ରମିଳା ଦାସ, ଗଙ୍ଗାଧର ଦାସ ଏବଂ ବରିଷ୍ଠ ବିଜେପି କର୍ମୀ ଯୋଗ ଦେଇଥିଲେ। ବୀରମିତ୍ରପୁର ବିଧାୟକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ କି ମୋଦି ସରକାର ଦ୍ୱିତୀୟ ପାଳିର ଏକ ବର୍ଷ ପୂର୍ତ୍ତି କରିଛନ୍ତି। ଏହି ଅବସରରେ ଦେଶ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ଐତିହାସିକ ଅଟେ। ରାଜ୍ୟମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି, ତାହା ପ୍ରଶଂସନୀୟ ବୋଲି ଜଣାଇଥିଲେ। ଶେଷରେ ଭାରତର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହା 8 ତାରିଖ 3ଟା 30 ମିନିଟରେ ଏକ ବିରାଟ ରାଲି କରିବାକୁ ଯାଉଛନ୍ତି, ଯାହାର ନାମ କି ଭର୍ଚୁଆଲ ରାଲି ଆଜି ଦିଆଯାଇଛି। ଆଜି ରାଉରକେଲା ଜିଲ୍ଲା ବିଜେପି ଶାଖା ତରଫରୁ କରୋନା ଯୋଦ୍ଧାରେ ସାମିଲ ହୋଇଥିବା ସାମ୍ବାଦିକମାନଙ୍କୁ ସମ୍ମାନିତ କରିଥିଲେ। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।